Non communicable disease, diabetes, hypertension, blood pressure, ମେଦବହୁଳତା, ଏଗୁଡ଼ିକ କେମିତି ଆର୍ଲି ଷ୍ଟେଜରେ ଡିଟେକ୍ସନ୍ ହେବ, ତା ପାଇଁ ଆମକୁ ରିସର୍ଚ୍ଚ କରିବା ଦରକାର ଅଛି। ଲୋକମାନଙ୍କୁ ସଚେତନ କରିବା ଦରକାର ଅଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବା ଦରକାର ଅଛି। ତେଣୁ ଆଜି ଦିନରେ ଆମେ ଶପଥ ନେବା କେମିତି ସମସ୍ତେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସଚେତନ ହେବେ। ନମସ୍କାର, ୱାର୍ଲଡ ହେଲ୍ଥ ଡେ କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତିବର୍ଷ ଏପ୍ରିଲ 7 ତାରିଖରେ ଆମେ ୱାର୍ଲଡ ହେଲ୍ଥ ଡେ ମନାଉ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ପ୍ରଥମ ଦିନ ଯେଉଁଦିନ ଷ୍ଟାର୍ଟ ହେଇଥିଲା, ସେଇ ଦିନର ଏଇର ଉତ୍ପତ୍ତି। ପ୍ରତିବର୍ଷ ଗୋଟେ ଥିମ୍ ନେଇ ଆମେ ଏହାକୁ ପାଳନ କରୁ। ଏ ବର୍ଷର ଥିମ୍ ହେଉଛି ମାଇ ହେଲ୍ଥ ମାଇ ରାଇଟ୍, ମାନେ ଆମର ଯେଉଁ ସ୍ୱାସ୍ଥ୍ୟଗତ ଅଧିକାର ଅଛି, ତାକୁ କେମିତି ସମସ୍ତେ ସାବ୍ୟସ୍ତ କରିବେ, ସମସ୍ତେ ଇକ୍ୱାଲ ପ୍ରପୋର୍ସନର ଯେଉଁ ହେଲ୍ଥର ଇକ୍ୱିଟି ପାଇବେ, ସେଇଟା ହେଉଛି ଏହାର ଲକ୍ଷ୍ୟ। ଯେ ଆପଣ ଜାଣିଥିବେ, ପାଖାପାଖି ଅର୍ଦ୍ଧାଧିକ ବିଶ୍ୱର ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ସମାନ ଭାବରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ, ସମସ୍ତେ ସ୍ୱାସ୍ଥ୍ୟ ପାଇଁ ଅବଗତ ରହିବେ, ସଚେତନ ରହିବେ ଏବଂ କେମିତି ନିଜକୁ, ନିଜ ପରିବାରକୁ ସ୍ୱାସ୍ଥ୍ୟର ଯେଉଁ ମୁକାବିଲା କରିବେ, ସ୍ୱାସ୍ଥ୍ୟ ଦୁର୍ଦ୍ଦଶାରୁ ମୁକାବିଲା କରିବେ, ସେଇଟା ହେଉଛି ଏହାର ଲକ୍ଷ୍ୟ। ଆମେ ଜାଣିଛେ, ଆମର ମାନସିକ ସୁସ୍ଥତା ଏବଂ ଶାରୀରିକ ସୁସ୍ଥତା ସବୁ ବାଲାନ୍ସ ହେଲେ ଆମେ ଗୋଟେ ସୁସ୍ଥ ଜୀବନ ବ୍ୟତିବାହ କରିବା। ଆଉ ଏଇଥିପାଇଁ ଆମକୁ ସନ୍ତୁଳିତ ଆହାର, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଖାଇବା, ଏକ୍ସରସାଇଜ କରିବା, ମାନସିକ ଦୁଶ୍ଚିନ୍ତା ଦୂରେଇ ରହିବା ନିହାତି ଦରକାର ଅଛି। ତା ସହିତ ଯେଉଁ ଆଡିକ୍ସନ୍ ଅଛି, ଯେମିତିକି ଆଲକୋହଲ କୁହନ୍ତୁ, ସ୍ମୋକିଂ କୁହନ୍ତୁ, ଗୁଟକା କୁହନ୍ତୁ, ତାଠାରୁ କେମିତି ଦୂରେଇ ରହିବେ ଏବଂ ୟା ଜନିତ ସମସ୍ୟାଠାରୁ ମଧ୍ୟ ଦୂରେଇ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାଠାରୁ ଦୂରେଇ ରହିବା ପାଇଁ ଗୋଟେ ପଲିସି ହେବା ଦରକାର ଅଛି, ଯେମିତିକି ଇକ୍ୱାଲି ସବୁ ବର୍ଗ, ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ କିମ୍ବା ଯେଉଁ ପ୍ରାନ୍ତରେ ଥିଲେ ବି, ଯେମିତିକି ସ୍ୱାସ୍ଥ୍ୟ ଠିକ୍ ସେ ତାଙ୍କୁ ମିଳିବ, ସେଟା ଦେଖାଯିବ। ତା ସହିତ ଆମର ଯେଉଁ non communicable disease, diabetes, hypertension, blood pressure, ମେଦବହୁଳତା, ଏଗୁଡ଼ିକ କେମିତି ଆର୍ଲି ଷ୍ଟେଜରେ ଡିଟେକ୍ସନ୍ ହେବ, ତା ପାଇଁ ଆମକୁ ରିସର୍ଚ୍ଚ କରିବା ଦରକାର ଅଛି। ଲୋକମାନଙ୍କୁ ସଚେତନ କରିବା ଦରକାର ଅଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବା ଦରକାର ଅଛି। ତେଣୁ ଆଜି ଦିନରେ ଆମେ ଶପଥ ନେବା କେମିତି ସମସ୍ତେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସଚେତନ ହେବେ, ନିଜ ଲୋକକୁ ଏବଂ ପରିବାରକୁ ସଚେତନ ରଖିବେ ତଥା ଏନଭାୟରମେଣ୍ଟର ଖ୍ୟାଲ ରଖିବେ, ସେମିତିକି ଯେମିତି ଏନଭାୟରମେଣ୍ଟ ରିଲେଟେଡ୍ ଯେଉଁ ଡିଜିଜ୍, ଯେମିତିକି ଇନଫେକ୍ସନ୍ କୁହନ୍ତୁ, ପ୍ରଦୂଷଣ ଜନିତ ରୋଗ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଇନଫେକ୍ସନ୍, ଯେମିତିକି ଭୂତାଣୁ ଜନିତ ଇନଫେକ୍ସନ୍ ଠାରୁ ନିଜକୁ ବଞ୍ଚାଇ ପାରିବେ। ରିସର୍ଚ୍ଚ ମାଧ୍ୟମରେ ଏହାର ଚିକିତ୍ସା ପଦ୍ଧତିକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଡିଜିଟାଲାଇଜେସନ ମାଧ୍ୟମରେ ହେଉ କିମ୍ବା ରିସର୍ଚ୍ଚ ମାଧ୍ୟମରେ ହେଉ, ଆମ ସ୍ୱାସ୍ଥ୍ୟ ସେବାକୁ ଆହୁରି ଆମେ ଭଲ କରିପାରିବା ଏବଂ ସମସ୍ତେ ଗୋଟେ ସୁସ୍ଥ ସମାଜ ପାଇଁ କାମନା କରିପାରିବା। ଧନ୍ୟବାଦ।